ଆଇସିସି ଟ୍ରଫି ଜିତିବା ପାଇଁ ଭାରତର ଜୋରଦାର ପ୍ରସ୍ତୁତି ଚାଲିଛି। 2013 ପରଠାରୁ ଭାରତ ଆଇସିସି ଟ୍ରଫି ଜିତିବାରେ ବିଫଳ ହୋଇଛି। 2023 ଦିନିକିଆ ବିଶ୍ୱକପ୍ ଭାରତ ପାଖରେ ଜିତିବାକୁ ସୁଯୋଗ ଥିଲେ ମଧ୍ୟ ଭାରତ ଏହାକୁ ହାତଛଡ଼ା କରିଦେଇଥିଲା। କାରଣ ଆଇସିସି ବିଶ୍ୱକପ୍ ଦିନିକିଆ ମ୍ୟାଚ୍ ଭାରତରେ ଖେଳାଯାଉଥିବା ବେଳେ ଭାରତ 10ଟି ମ୍ୟାଚ୍ରୁ 10ଟି ଜିତିଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଖରାପ ପ୍ରଦର୍ଶନ କରି ମ୍ୟାଚ୍ ହାରି ସୁଯୋଗ ହାତଛଡ଼ା କରିଥିଲା। ସେମିତି ଦୁଇ ଦୁଇଟି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳି ମଧ୍ୟ ଭାରତ ବିଜୟ ଟୀକା ପିନ୍ଧି ପାରିନଥିଲା। ତେବେ ଆଗକୁ ଆଇସିସିର ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏଥିରେ ଭାରତ କାହାକୁ ଅଧିନାୟକ କରିବ, ଏବେ କଳ୍ପନା ଜଳ୍ପନା ଜାରି ରହିଛି। ଏହି କ୍ୟାପ୍ଟେନ୍ ଲିଷ୍ଟରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ ଥିବାବେଳେ ହରଭଜନ ସିଂ ରୋହିତ ଶର୍ମାଙ୍କୁ ବାଛିଛନ୍ତି। ହରଭଜନ ସିଂ କହିଛନ୍ତି, ରୋହିତ ଶର୍ମା ହେଉଛନ୍ତି ଜଣେ ଭଲ ଅଧିନାୟକ। ତାଙ୍କ ଅଧିନାୟକରେ ଟିମ ଇଣ୍ଡିଆ ନିଶ୍ଚୟ ବିଜୟ ହାସଲ କରିବ। ସେହିପରି ଭଜି କହିଛନ୍ତି, ବିରାଟ କୋହଲି ଜଣେ ଭଲ ଖେଳାଳି। ଯଦି ସେ ରୋହିତ ଶର୍ମାଙ୍କୁ ସାଥ ଦିଅନ୍ତି, ତେବେ ଭାରତ ନିଶ୍ଚିତ 2024 ଟି20 ବିଶ୍ୱକପ୍ରେ ବିଜୟ ଲାଭ ହେବ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।